ଆଇସିଏସ୍ଇ ପରେ ରାଜ୍ୟରେ ବାତିଲ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। କେମିତି ହେବ ମୂଲ୍ୟାୟନ, ଚିନ୍ତାରେ ଅଭିଭାବକ ଓ ଛାତ୍ରଛାତ୍ରୀ। ରାଜ୍ୟରେ 24 ଘଣ୍ଟାରେ 8399 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ, 40 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1102। 66,000ରୁ ଅଧିକ ଟେଷ୍ଟିଂ, ପଜିଟିଭିଟି ହାର 12.59%। ଗ୍ରୀନ୍ ଜୋନ୍ରେ ନୂଆପଡ଼ା। ରାଜ୍ୟରେ ଟିକାର ଉତ୍କଟ ଅଭାବ। ରାଜଧାନୀରେ କୋଭାକ୍ସିନ୍ ପ୍ରଥମ ଡୋଜ୍ ନଥିବାରୁ ଆଜିଠୁ ଯୁବାବର୍ଗଙ୍କୁ ଟିକାକରଣ ବନ୍ଦ। କେବଳ ନେଇପାରିବେ ଦ୍ୱିତୀୟ ଡୋଜ୍। 18ରୁ 44 ବର୍ଷର ଦୈନିକ ହେଉଛି ପ୍ରାୟ 20,000 ଟିକାକରଣ। ତେଜିଲା ପଶ୍ଚିମବଙ୍ଗ କେନ୍ଦ୍ର ବିବାଦ। ମୋଦିଙ୍କ ସମୀକ୍ଷା ବୈଠକରେ କାହିଁକି ଯୋଗ ଦେଲେନି ପୂର୍ବତନ ମୁଖ୍ୟ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ଜବାବ ନଦେଲେ ଆଲପନ ବନ୍ଦୋପାଧ୍ୟାୟଙ୍କ ବିରୁଦ୍ଧରେ ହୋଇପାରେ ଏଫଆଇଆର୍। ଏବଂ ଭାରତ ଫେରିପାରେ ମେହୁଲ ଚୋକସି। ଆଜି ଡୋମିନିକା କୋର୍ଟରେ ପ୍ରତ୍ୟର୍ପଣ ମାମଲାର ଶୁଣାଣି। ପ୍ରମାଣ ଦାଖଲ କରିବେ ଭାରତୀୟ ଅଧିକାରୀ। ଶନିବାରଠାରୁ ଡେରା ପକାଇଛନ୍ତି ସିବିଆଇ ଓ ଇଡିର 8 ଜଣିଆ ଟିମ୍।